ନମସ୍କାର ସାଙ୍ଗମାନେ, ମୁଁ ଜେନା ବାବୁ ସ୍ୱାଗତ କରୁଛି ଆଜିର ସକାଳକୁ। ସାଙ୍ଗମାନେ, ଆଜି ଆମେ ପ୍ରସ୍ତୁତ କରିବା ଗୋଟିଏ ଶାଗ ଭଜା। ଶାଗଟିର ନାମ ସୁଶୁଣ୍ଡି ଶାଗ ବା ସୁନସୁନିଆ ଶାଗ। ଗାଁ ବିଲରେ ଏହା ପ୍ରଚୁର ପରିମାଣରେ ହୁଏ। ପ୍ରତ୍ୟେକ ଓଡ଼ିଆ ଘରର ଚାଷୀ ଏହି ସୁଶୁଣ୍ଡି ଶାଗ ଭଜା ଆଉ ପଖାଳ ଖାଇକି ବିଲକୁ ବାହାରିଯାଏ। ତ ଚାଲନ୍ତୁ, ଡେରି ନ କରିକି ପ୍ରସ୍ତୁତ କରିବା ସୁନସୁନିଆ ଶାଗ ଭଜା ବା ସୁଶୁଣ୍ଡି ଶାଗ ଭଜା। ପ୍ରଥମେ ଶାଗକୁ କାଟି ଭଲ ଭାବରେ ଧୋଇଦେବା। ତାପରେ ଗରମ କଢ଼େଇରେ ଶାଗକୁ ପକାଇବା ଏବଂ ସିଝେଇବା। ସ୍ୱାଦ ଅନୁଯାୟୀ ଶାଗରେ ଲୁଣ ଦେଇଦେବା। ତାପରେ ଢଙ୍କେଇ ଦେବା। ଶାଗଟି ଭଲ ଭାବରେ ସିଝିଗଲା ପରେ ଆମେ ଛୁଙ୍କ ପକାଇବା। ଛୁଙ୍କ ପାଇଁ ମୁଁ ଏଠି ରସୁଣ ଆଉ କିଛି କଞ୍ଚା ଲଙ୍କାକୁ ଛେଞ୍ଚି ନେଉଛି। ଏବେ 3-4 ମିନିଟ୍ ହେଇଗଲାଣି, ଶାଗ ଆମର ଭଲ ଭାବରେ ସିଝି ଯାଇଛି। ଏବେ ତାକୁ ବାହାର କରିନେବା ଆଉ ତାକୁ ଛୁଙ୍କ ଦେବା। ଫ୍ରେଣ୍ଡସ୍, ଏଇଠି ମୁଁ କହି ରଖିବାକୁ ଚାହେଁ, ଆପଣ ଯଦି ଆମ ଚ୍ୟାନେଲଟିକୁ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିନିଅନ୍ତୁ। ଏହାଦ୍ୱାରା ଆମର ଆଗକୁ ଆସୁଥିବା ସୁନ୍ଦର ସୁନ୍ଦର ଭିଡ଼ିଓର ନୋଟିଫିକେସନ୍ ଆପଣ ଅତି ସହଜରେ ପାଇପାରିବେ। ଏବେ ସିଝା ଶାଗକୁ କାଢ଼ି ନେଇ କଢ଼େଇରେ ଅଳ୍ପ ଟିକେ ସୋରିଷ ତେଲ ଦେବା। ସୋରିଷ ତେଲରେ ଦୁଇଟି ଶୁଖିଲା ଲଙ୍କା ଛିଡ଼େଇ ଦେବା ଆଉ ତେଲଟି ଗରମ ହେଲା ପରେ ସେଥିରେ ଅଳ୍ପ ଟିକେ ଜିରା ଦେବା। ଏବେ ଦେଇଦେବା ରସୁଣ ଛେଞ୍ଚା। ରସୁଣକୁ ଭଲ ଭାବରେ ଭାଜିଦେବା। ରସୁଣ ଏବେ ଆମର ଭଜା ହେଇସାରିଲାଣି। ଏବେ ସେଥିରେ ଆମେ ପକାଇଦେବା ଶାଗ। ଶାଗକୁ ଭଲ ଭାବରେ ଗୋଳେଇ ଦେବା। ଶାଗରେ ହାଲକା ପାଣି ରହିଥାଏ, ସେ ପାଣି ଗୁଡ଼ାକୁ ମାରିଦେବା। ହାଲକା ଆଞ୍ଚ ରଖିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଶାଗ ଭଜା ଏବେ ଆମର ପ୍ରସ୍ତୁତ ହେଇସାରିଲାଣି। ଏବେ ତାକୁ ବାହାର କରିନେବା। ଏବେ ସମ୍ପୂର୍ଣ୍ଣ ଭାବରେ ଆମର ସୁନସୁନିଆ ଶାଗ ଭଜା ରେଡ଼ି। ଏହାକୁ ଆପଣ ପଖାଳରେ ଖାଇଲେ ବହୁତ ଭଲ ଲାଗିବ। ବାସି ପଖାଳକୁ ସୁନସୁନିଆ ଶାଗର ଭଜା ମଜା ଦେଇଥାଏ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟାକୁ ଦବାଇ ଦେବେ। ଏହାଦ୍ୱାରା ଆମର ଆଗକୁ ଆସୁଥିବା ସୁନ୍ଦର ସୁନ୍ଦର ଭିଡ଼ିଓର ନୋଟିଫିକେସନ୍ ଆପଣ ଅତି ସହଜରେ ପାଇପାରିବେ।